ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ବର୍ଷରେ ଅନେକ ପୂଜା ପର୍ବାଣୀ କରାଯାଇଥାଏ। ସେଥିମଧ୍ୟରୁ ଦୀପାବଳି କ'ଣ ପାଇଁ ପାଳନ କରାଯାଏ ଓ ଏହାର ରହସ୍ୟ କ'ଣ? ଦୀପାବଳିକୁ ହିନ୍ଦୁ ଧର୍ମରେ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଇଥାଏ। ଏହି ଦିନ ଘର ଆଗରେ ଦୀପ ଜାଳି ଓ ବାଣ ଫୁଟାଇ ଧୁମଧାମରେ ପାଳନ କରାଯାଇଥାଏ। ଏହା ହଜାର ହଜାର ବର୍ଷ ପୂର୍ବରୁ ପରମ୍ପରା ଚାଲି ଆସୁଅଛି। ଏହି ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ପୌରାଣିକ ଅନୁସାର ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିବା ବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ନେଇ ଯାଇଥିଲେ। ପ୍ରଭୁ ରାମଚନ୍ଦ୍ର ଲଙ୍କାପୁରକୁ ଯାଇ ରାବଣକୁ ବଧ କରି କାର୍ତ୍ତିକ ମାସ ଅମାବାସ୍ୟା ଦିନ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଓ ମାତା ସୀତା ରାଜ୍ୟକୁ ଫେରୁଥିଲେ। ସେଥିପାଇଁ ରାଜ୍ୟର ସମସ୍ତ ରାଜ୍ୟବାସୀମାନେ ବହୁତ ଆନନ୍ଦ ଓ ଉତ୍ସାହିତ ଥିଲେ। ରାଜ୍ୟବାସୀମାନେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିବାରୁ ସମସ୍ତେ ନିଜେ ନିଜର ଘରେ ଦୀପାବଳି ଓ ବାଣ ଫୁଟାଇ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କୁ ସ୍ୱାଗତ କରିଥିଲେ। ସେହି ଦିନଠାରୁ ଦୀପାବଳି ପ୍ରଥା ହଜାର ହଜାର ବର୍ଷରୁ ଚାଲି ଆସିଅଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପତ୍ନୀ ସତ୍ୟଭାମା ମିଶି ରାକ୍ଷସ ନରକାସୁରକୁ କାର୍ତ୍ତିକ ମାସ ଅମାବାସ୍ୟା ଦିନ ବଧ କରିଥିଲେ। ଏହି ଦିନକୁ ମଧ୍ୟ ଦୀପାବଳିର ମହତ୍ତ୍ୱ ଦିନ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦୀପାବଳି ଦିନ ମାତା କାଳୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଦୀପାବଳି ଦିନ ମା ଦୁର୍ଗାଙ୍କର ମସ୍ତିଷ୍କରୁ ମା କାଳୀ ଆବିର୍ଭାବ ହୋଇଥିଲେ। ମା କାଳୀ ଭୟଙ୍କର ରୂପ ନେଇ ରାକ୍ଷସମାନଙ୍କୁ ବଧ କରି ଚଣ୍ଡୀ ରୂପ ଧାରଣ କରିଥିଲେ। ମାତା କାଳୀଙ୍କୁ କ୍ରୋଧ ଶାନ୍ତ କରିବା ପାଇଁ ଭଗବାନ ଶିବ ତାଙ୍କ ଆଗରେ ଶୋଇପଡ଼ିଥିଲେ। ମାତା କାଳୀ ଜାଣି ନପାରି ତାଙ୍କ ଛାତି ଉପରେ ପାଦ ରଖିଦେଇଥିଲେ। ତାପରେ ମାତା କାଳୀଙ୍କର ରାଗ ଶାନ୍ତ ହୋଇଯାଇଥିଲା। ସେହିଦିନ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଥିଲା। ସେହିଦିନଠାରୁ ମାତା କାଳୀଙ୍କୁ କାର୍ତ୍ତିକ ମାସ ଅମାବାସ୍ୟା ଦିନ ପୂଜା କରାଯାଇଥାଏ।